ଡାକ୍ତରଙ୍କୁ ମାଡ଼ ମାରି ଫେରାର ଥିଲେ, ଆଉ ଶେଷରେ ଧରାପଡ଼ିଲେ। ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ଆନ୍ଦୋଳନରୁ ଓହରିଛନ୍ତି ଏବେ ଡାକ୍ତରମାନେ। ଆଉ ଦୁଇ ଅଭିଯୁକ୍ତଙ୍କୁ କନ୍ଧମାଳର ଗୁଛାପଡ଼ାରୁ ଗିରଫ ବି କରିଛି ପୋଲିସ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଜଣେ ହାଉସ୍ ସର୍ଜନ ଡାକ୍ତର ବିଶ୍ୱରଞ୍ଜନ ସାହୁଙ୍କୁ ବଲାଙ୍ଗୀର ଲାଲଟିକରାରେ ଆକ୍ରମଣ ଘଟଣାରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ମେଡିକାଲ ରୋଗୀ ସେବା ବ୍ୟାହତ ହୋଇଥିଲା। ତେବେ ଡାକ୍ତରଙ୍କୁ ମନାଇବା ପାଇଁ ନାକେଦମ ହୋଇପଡ଼ିଥିଲା ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଗୁରୁବାର କଲେଜ ଛକ ସମୀର ବଡ଼ମାଳି ଆଉ ତାଙ୍କ ସ୍ତ୍ରୀ ପ୍ରସୂତି ବିଭାଗକୁ ଆଣିଥିଲେ, ଆଉ ତାଙ୍କ ଗର୍ଭପାତ ଜନିତ ସମସ୍ୟା ଥିଲା। ତେବେ ଦୁଇ ଜଣ ମହିଳା ଡାକ୍ତର ଆଉ ଡାକ୍ତର ବିଶ୍ୱରଞ୍ଜନ ସାହୁ ରୋଗୀ ସେବା କରିଥିଲେ। ମାତ୍ର ସମୀରଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ ଯେ ତାଙ୍କ ଗୋପନୀୟତା ନ ରଖି ଡାକ୍ତର ବିଶ୍ୱରଞ୍ଜନ ସାହୁ ତାଙ୍କୁ ପରୀକ୍ଷା କରିଥିଲେ। ଆଉ ଏହାକୁ ନେଇ ସମୀର ବଡ଼ମାଳି ମେଡିକାଲରୁ ଡାକ୍ତର ବିଶ୍ୱରଞ୍ଜନ ସାହୁକୁ ପିଛା କରି ଲାଲଟିକରାରେ ତାଙ୍କୁ ମାଡ଼ ମାରିଥିଲେ ଆଉ ଡାକ୍ତରଙ୍କୁ ଲହୁଲୁହାଣ କରିଥିଲେ। ତେବେ ସ୍ଥିତି ଏମିତି ହେଲା ଯେ ତାଙ୍କୁ ଆଇସିୟୁରେ ଭର୍ତ୍ତି ହେବାକୁ ପଡ଼ିଲା।
अभी हमारा डिमांड है कि जो कल्प्रिट है उसको पहले पकड़ा जाए, उसको ऊपर जो जायज़ कार्यवाही है वो पूरी की जाए, उस पर NSA act लगा के उस पर कार्यवाही की जाए। उस पर पुलिस हमें आश्वासन दे रही है पकड़ने का, पर हमें कार्यवाही चाहिए उस पर, सिर्फ आश्वासन नहीं।
ତେବେ ଗତକାଲି ଏସ୍ପି ଜିଲ୍ଲାପାଳ ଆଲୋଚନା ପରେ ମଧ୍ୟ ଆଜି ସକାଳେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଆଉ ଶହ ଶହ ଡାକ୍ତର ଦେଇଥିଲେ ଧାରଣା। ଏପରିକି ଓପିଡିକୁ ଧସେଇ ପଶିବା ପାଇଁ ଉଦ୍ୟମ ବି କରିଥିଲେ। ଓପିଡିରେ ରୋଗୀ ଚିକିତ୍ସା ପାଇଁ ଲମ୍ବା ଲାଇନ୍ ଥିଲା, ହେଲେ ଡାକ୍ତରଙ୍କ ଯୋଗୁଁ ଚିକିତ୍ସା ନ ପାଇ ହଇରାଣ ହୋଇଥିଲେ ଅନେକ ଦୂରରୁ ଆସିଥିବା ରୋଗୀ। ତେବେ ପୋଲିସ ସହିତ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଡାକ୍ତରଙ୍କ ଗୋଟିଏ ଜିଦ୍, ଦୋଷୀକୁ ଗିରଫ ସହ ଏନ୍ଏସ୍ଏ ଲାଗୁ। ତେବେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସ୍ଥିତି ବିଗିଡ଼ିବା ସହ ଭୀମଭୋଇ ମେଡିକାଲରେ ରୋଗୀ ସେବା ବ୍ୟାହତ ହୋଇଛି। ଆନ୍ଦୋଳନରତ ଡାକ୍ତରଙ୍କ ସହ ପୁଣି ଅପରାହ୍ନରେ ହସ୍ପିଟାଲ ଆସିଲେ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ବୁଝାଇଲେ। ତେବେ ମେଡିକାଲର ପ୍ରଶାସନିକ କାର୍ଯ୍ୟାଳୟରେ ଆନ୍ଦୋଳନରତ ଡାକ୍ତର ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ପ୍ରାୟ 1 ଘଣ୍ଟା ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ଡାକ୍ତର।
ନାଇଁ, ଆମର ଯେଉଁ ଇଣ୍ଟର୍ନସ୍ ମାନଙ୍କର ଫ୍ରାଟର୍ନିଟି ଥିଲେ, ଯେନ୍ମାନେ ସବୁ ଆଜି ପ୍ରୋଟେଷ୍ଟ କରିଥିଲେ, ତାଙ୍କର କିଛି ଡିମାଣ୍ଡ ଥିଲା। ସେମାନେ ବହୁତ ଆଘାତ ମଧ୍ୟ ହେଇଥିଲେ, ଯେହେତୁ ଡକ୍ଟର୍ସ ମାନଙ୍କର ଅଗେନ୍ଷ୍ଟ ଉପରେ ପବ୍ଲିକ ର ଏ ପ୍ରକାର ଆକ୍ରମଣ ବହୁତ ନିନ୍ଦନୀୟ। ଆଉ ଆମେ ତାଙ୍କୁ ଆସୁରାନ୍ସ ମଧ୍ୟ ଦେଇଥିଲୁ ଯେ ବହୁତ ସ୍ୱିଫ୍ଟ ଆକ୍ସନ୍ ନିଆଯିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ପୁଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ ମଧ୍ୟ କରିଛନ୍ତି, ସେଟା ଏସ୍ପି ମଧ୍ୟ କହିବେ। ଆଗାମୀ ଦିନରେ ଏ ପ୍ରକାରର ଆପଣଙ୍କର ଜରିଆରେ ମୁଁ ପବ୍ଲିକମାନଙ୍କୁ ବି କହୁଛେ ଯେ doctors profession is a very noble profession. ସେମାନେ ବି ମଧ୍ୟ ବହୁତ ସେଠି ପବ୍ଲିକ ସର୍ଭିସ୍, ଗୋଟେ ଅଲଗା ଲେଭେଲର ପବ୍ଲିକ ସର୍ଭିସ୍ ସବୁ ଦେଉଛନ୍। ଏ ପ୍ରକାରର ଜିନିଷ ଡକ୍ଟରମାନଙ୍କର ଉପରେ ଆଟାକ୍, ସେଟା କେବେ ହେବା କଥା ନାହିଁ। ଆଉ ଯଦି ବି ଏ ପ୍ରକାର ଇନଷ୍ଟାନ୍ସ କେବେ ପ୍ରଶାସନ ସାମ୍ନାକୁ ଆସେ, ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ସେଟା ବହୁତ କଡ଼ା ରହିବ ଆଉ ବହୁତ ଭଲ ଗୋଟେ ଷ୍ଟ୍ରିକ୍ଟ ଲେସନ୍ ମଧ୍ୟ ସୋସାଇଟିକୁ ଯିବ।
ସେପଟେ ଆକ୍ରମଣ କରିଥିବା ଦୁଇ ଅଭିଯୁକ୍ତ ସମୀର ବଡ଼ମାଲି ଆଉ ରାଜୁ ସାହୁଙ୍କୁ ବି କନ୍ଧମାଳର ଗୁଚାପଡ଼ାରୁ ଗିରଫ କରିଛି ପୋଲିସ।
ହଁ, ଆମର ଯେମିତି କାଲିର ଇନସିଡେଣ୍ଟ ପରେ ଏଇଟା ଡକ୍ଟରଙ୍କ ଉପରେ ଆଟାକ୍, ଯେମିତି ସାର୍ କହିଛନ୍ତି, ଏଇଟା ଲାଇଟଲି ନେବାର ଜିନିଷ ନାହିଁ। ଆମର ସେଟା ପାଇଁ ସ୍ପେଶାଲ ଆକ୍ଟ ବି ଅଛି, ସେ ଅନୁସାରେ ଆମ ତାଙ୍କେ ଆଗେନ୍ଷ୍ଟରେ କେସ୍ ବି ରେଜିଷ୍ଟର ହେଇଥିଲା। କିଛି ଯେ ଆରେଷ୍ଟ ବିଷୟରେ କହୁଛନ୍ତି, ସେ ବିଷୟରେ ବି କିଛି ଗୁଡ୍ ନ୍ୟୁଜ୍ ଅଛି, ବଟ୍ ଯେତେବେଳେ ପର୍ଯ୍ୟନ୍ତ ଆଇଡେଣ୍ଟିଟି ଆଉ ଇଏ ଭେରିଫାଇ ହେଉନାହିଁ, ଆମେ ଟିକେ ଟାଇମ୍ ନେବା। ବଟ୍ ଇଏ ପୁରା ହେଲା ପରେ ଆମର ଅଲମୋଷ୍ଟ 8 ଟିମ୍ ଇଏ କାମ ପାଇଁ ଲାଗିଥିଲେ, ଅଲଗା ଅଲଗା ଜିଲ୍ଲାରେ ଯାଇକି ତାଙ୍କର ପସିବଲ୍ ହାଇଡଆଉଟ୍ସରୁ, ତା ଭିତରୁ କିଛି ସକ୍ସେସ୍ ଆମକୁ ମିଳିଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିନିଧି।